Hello everyone, good morning, welcome back to my channel and welcome back to a new vlog. ତ ଆଜି ହେଉଛି ଗୁରୁବାର ଆଉ ଏବେ ସକାଳ 8ଟା ବାଜିଲାଣି। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି। ତ ଏ ଧଳା ଶାଢ଼ୀ ଦେଖିକି ଆପଣମାନେ ଭାବୁଥିବେ ମୁଁ ସକାଳୁ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧିଛି, ଗୁରୁବାର ପାଇଁ ପିନ୍ଧନ୍ତି, କିନ୍ତୁ ମୁଁ ଟିକେ ଆଜି ଲକ୍ଷ୍ମୀ ମନ୍ଦିର ଯାଉଛି। ଚାଲନ୍ତୁ ଦେଖିବା ଆମ ଗାଁର ଲକ୍ଷ୍ମୀ ମନ୍ଦିର କେଉଁ ଭଳିଆ। ଆଉ ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆମ ଗାଁ ମନ୍ଦିର ଦେଖିବେ। ଆଉ ମୁଁ ବାଟରେ ଗଲାବେଳେ ବି ଆପଣମାନଙ୍କୁ କିଛିଟା ଭିଜୁଆଲ୍ ଦେଖେଇବି। ତ ଏଇଟା ହେଉଛି ମୋର ଗେଟଅପ୍ଟା। ଖରା ବି ଦେଖିପାରୁଥିବେ କେତେ ଜୋରସେ ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇ ଆସେ। ମୋ ପୁଅ ବି ଖାଇନି, ମୁଁ ଆସିଲେ ତାକୁ ଖୁଆଇବି। ଆସିଲେ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ମୋ ପୁଅର ଟିକେ ପାଉଡ଼ରଟା ଗୋଳି ଦେଇଯାଏ, ସେ ପିଉଥିବ, ବୋଉ ତାକୁ ପିଆଇକି ରଖେଇଥିବେ, ଆଉ ମୁଁ ଆସିଲେ ତାକୁ ଖାଇବାକୁ ଦେବି। ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି। ତ ମନ୍ଦିରରେ ଆଜି ମାଆଙ୍କ ମନ୍ଦିରରେ ଟିକେ ଏଥିପାଇଁ କାମ ଅଛି, ମୋ ହଜବେଣ୍ଡଙ୍କ ନାଁରେ କିଛି ପୂଜା କରିବାର ଅଛି। କହୁଥିଲି ବୋଉଙ୍କୁ ଯିବା ପାଇଁ, ବୋଉ କହିଲେ ନାଇଁ ତୁ ଯା, ତ ସେଥିପାଇଁ କି ମୁଁ ଯାଉଛି। ପୁଅର ଟିକେ ପାଉଡ଼ର ଦେଇଦିଏ, ତାର ରଖିଦେଇ ଗଲେ ବୋଉ ତାକୁ ଖାଇବାକୁ ଦେଇଦେଇଥିବେ। ଚାଲନ୍ତୁ ଯିବା, ଗଲାବେଳେ ବି ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ଚାଲନ୍ତୁ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲ ଗାଡ଼ି ବାହାର କର। ଆରେ ବାହାର କରିସାରିଲଣି? ହଁ, ବୁଲେଇ ଦିଅ। ଦେଖୁନି କେତେଟା ଟାଇମ୍ ହେଇଛି, କେଡ଼େ ଜୋରସେ ଖରା ହେଲାଣି। ଆଜି କ'ଣ ଏମିତି ଖରା ହେଉଛି? ଆମ ଗାଁ ରାସ୍ତା ଏଇଟା, ଯିଏ ଦେଖିବ ଏଇଟା କୋଉ ଜଙ୍ଗଲ ଭିତରେ ଗତି କରୁଛନ୍ତି। ଦେଖନି ଏଇ ଜାଗାଟା କେତେ ବଣ।
ଏଠି ବର୍ଷା ହେଲେ ବି ପଡ଼ିବନି ଟୋପେ ପାଣି, ଜାଣିଛ ନା?
ବାଉଁଶ।
ଟୋପେ ବି ପାଣି।
କେତେ ମସ୍ତ ଦେଖାଯାଉଛି ଦେଖ ନା ରାସ୍ତାଟା। ତ ଏବେ ଆସିକି ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଶ୍ରୀ ମହାପ୍ରଭୁଙ୍କ ଦର୍ଶନ ସାରିକି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ତ ମହାପ୍ରଭୁଙ୍କ ଦର୍ଶନ ସରିଲା। ଚାଲନ୍ତୁ ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା, ଯେଉଁଠିକି ମୋ ହଜବେଣ୍ଡଙ୍କର କିଛି ପୂଜା ଅଛି। ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଦର୍ଶନ କରି ଆସିବା।
କୁଆଡ଼େ ଗଲେ? ସେ ମୁଁ କହିଲି ଫୁଲ ଆଣିବା ପାଇଁ ଯାଇଛନ୍ତି।
ପଦ୍ମ ଫୁଲ ଆଣିବାକୁ ଯାଇଥିଲୁ।
ସେ ଟାଙ୍ଗିଥିବ।
ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମାଆଙ୍କ ମନ୍ଦିର ସାମ୍ନାରେ ହିଁ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସାରିକି ମୁଁ ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆସି ପହଞ୍ଚି ସାରିଛି। ଆଉ ନନା ବି ଆସିସାରିଲେଣି। ବାବା ତାଙ୍କୁ ସକାଳୁ ଫୋନ୍ କରିଦେଇଥିଲେ ଜଲ୍ଦି ଆସିବା ପାଇଁ, କାହିଁକିନା ଆମ ହଜବେଣ୍ଡଙ୍କର ପୂଜା ଥିଲା ନା, ସେ ରହିବାଟା ନିହାତି ଦରକାର। ତ ହଜବେଣ୍ଡ ତାଙ୍କ ପୂଜା ସାରିକି ସେ ପୁଣି ଡ୍ୟୁଟି ଯିବାର ଥିଲା, ତ ସେଥିଲାଗି ବାବା ନନାଙ୍କୁ ଫୋନ୍ କରି କହିଥିଲେ କି ଜଲ୍ଦି ଆସିବା ପାଇଁ। ତ ମୁଁ ବି ଆଜି ପ୍ରଥମ ଥର କି ମାଆଙ୍କ ମନ୍ଦିରକୁ ଆସିଛି। ମାଆଙ୍କ ମନ୍ଦିରକୁ ମୁଁ କେବେ ଆସିନଥିଲି।
ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା ମା, ଆଉ ମୋ ସହିତ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଆଉ ଯାହା ବି ମାଗିବାର ଅଛି, ଏ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଆପଣଙ୍କ ମନ କଥା ଜଣାନ୍ତୁ।
ପଦ୍ମ ନୁହେଁ, ଧଳା ପଦ୍ମ।
ମୋର ଆଜି ଭାଗ୍ୟ ଏମିତି ଥିଲା, ମାନେ ମାଆଙ୍କ ମନ୍ଦିରକୁ ମୁଁ ଆଜି ପ୍ରଥମ ଥର ଯାଇଥିଲି ଆଉ ପ୍ରଥମେ ବି ଯାଇଥିଲି, କାହିଁକିନା ଆପଣମାନେ ଦେଖିଲେ ବି ମାଆଙ୍କ ମନ୍ଦିର ବନ୍ଦ ଥିଲା। ତ ଫାଷ୍ଟ ମୁଁ ଗଲି। ଯେହେତୁ ମୁଁ ଫାଷ୍ଟ ଯାଇଥିଲି, ସେଥିପାଇଁ ମାଆଙ୍କ ମନ୍ଦିର କେହି ବି ଝାଡ଼ୁ କରିନଥିଲେ। ସେଥିଲାଗି ମୋତେ ସୁଯୋଗ ମିଳିଲା ଆଜି ମାଆଙ୍କ ମନ୍ଦିର ଝାଡ଼ୁ କରିବାରେ। ମୁଁ ବାହାରଟା ଝାଡ଼ୁ କରିଦେଲି, ତାପରେ ଭିତରେ ନନା ଭିତରଟା ଝାଡ଼ୁ କଲେ, ତାପରେ ମାଆଙ୍କୁ ଗାଧୋଇ ଦେଲେ, ତାପରେ ଏବେ ପୂଜା ଷ୍ଟାର୍ଟ କରିବେ। ଚାଲ ଯିବା ଘରକୁ, ଚାଲ ଷ୍ଟାର୍ଟ କର ଗାଡ଼ି। ଏଇଟା ଆମ ନଈବନ୍ଧକୁ ଉଠିବାକୁ ରାସ୍ତା, ଆଉ ଏପଟେ ଆମ ଘର। ଏଟା ବୋଉ କହନ୍ତି କ'ଣ ଶ୍ମଶାନ, ଏଟା ଶ୍ମଶାନ। ତ ସରିଲା ଏବେ ମୋର ସବୁ ପୂଜାପୂଜି, ଆସି ଘରେ ପହଞ୍ଚିଗଲେଣି। ଆଉ ଏବେ ଟାଇମ୍ ଆସିଗଲାଣି 10ଟା। ଯିବା କ'ଣ ରୋଷେଇବାସ କରିବା। ମୋ ପୁଅ ବି ଖାଇନି ଏପର୍ଯ୍ୟନ୍ତ କିଛି। ଯାଉଛି, ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସରିଲା ଏବେ ମୋର ସବୁ କାମ, ମନ୍ଦିରରୁ ପଳେଇ ଆସିଛି। ଆଉ ଘରେ ଯେଉଁ ଯେଉଁ କାମ ସବୁ ବାକି ପଡ଼ିବା କଥା ସବୁ ପଡ଼ିଛି ସେମିତି, କାହିଁକିନା ବୋଉ ପୁଅକୁ ଧରି ବସିଛନ୍ତି। ସିଏ ମୁଁ ଗଲା ପରେ କୁଆଡ଼େ ବହୁତ ଖୋଜିଛି। ଆଉ ଯିବା ଏବେ ମୋ କାମ କରିବା, ରୋଷେଇବାସ କ'ଣ କରେ ମୋ ପୁଅ ଖାଇ। ଏବେ ଟାଇମ୍ ହେଲାଣି ଆସି 9ଟା। ଆଉ ମୁଁ ମନ୍ଦିରରୁ ଭୋଗ ଯେଉଁ ଆଣିଥିଲି ସେଇଆକୁ ଖାଉଛି।
ଆଉ ଏ ବାବୁ ହୋଟେଲ ଯିବ ବୋଲି ଯାଉନାହାନ୍ତି।
ଇଏ ବି ରେଡ଼ି ହେଇଗଲେଣି ତାଙ୍କ ଡ୍ୟୁଟିରେ ଯିବେ ବୋଲି। ତାଙ୍କୁ କ'ଣ ଖାଇବାକୁ ଦିଏ, ତାପରେ ମୋ ପୁଅକୁ ଦେବି ଖାଇବା ପାଇଁ, ତାପରେ ଯାଇକି ମୁଁ ଆଉ ଯାହା କାମ କରିବି। ସବୁ କାମ ମୋର ଆଜି ଲେଟ୍ ହେଇଗଲା, ଯେହେତୁ ମନ୍ଦିର ଯାଇଥିଲି। ସବୁ ଅସଜଡ଼ା ହେଇକି ପଡ଼ିଛି। ହଉ ଚାଲନ୍ତୁ, ତାପରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ଏ ଗୁଗୁଲି, ତମେ ଖୋଜୁଥିଲ? ଖୋଜୁଥିଲ? କୁଆଡ଼େ ପଳେଇଛନ୍ତି ବୋଧେ ଛାଡ଼ିକି। ଖୋଜୁଥିଲ? ଖୋଜୁଥିଲା ଆପଣ?
ଗୁଗୁଲ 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 ଗୁଗୁଲ, ମାମା ଠାକୁର କତିକି ଯାଇଥିଲା, ସେ ଖୋଜୁଥିଲା।
ମୁଁ ଯଦି ଆମ ଘରକୁ ପଳେଇ ତ ଛାଡ଼ିକି?
ମୁଁ ରହିଯିବି ମା ପାଖରେ।
ମା ପାଖରେ, ଜେଜେମା ପାଖରେ ରହିବୁ, ଖୋଜିବୁନୁ। ମୁଁ ତ ପାଖ ବାଟ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ଡାକିଲେ। ଏଇଠୁ 2 କିଲୋମିଟର ଖଣ୍ଡେ ହବ ଆମ ଘର।
ତମର ଉଠି ଆସ ଜାରକାକୁ।
ଯିବା। ଆଚ୍ଛା, ମୁଁ ଚାର୍ଜରଟା କାଲି ନେଇନଥିଲି, ଭାରି ପ୍ରୋବ୍ଲେମ ହେଲା।
ନଉନୁ ତାକୁ କହିବା।
ସୋ ଫାଇନାଲି ମୋର ସବୁ କାମ ଏବେ ସରିଲା। ଥକିଗଲିଣି ମୁଁ, କାହିଁକିନା ଆସିକି ମନ୍ଦିରରୁ ସେତେବେଳଠୁ ଲାଗିଛି ଯେ ଲାଗିଛି କାମରେ। ପୁଅ ଗାଧେଇ ପାଧେଇକି ଶୋଇପଡ଼ିଲା, ମୋର ବି ରୋଷେଇ ସରିଗଲା, ଲୁଗାପଟା ବି ଫୋଲ୍ଡ କରିଦେଇଛି ଆଉ ବେଡ଼୍ ବି କ୍ଲିନ୍ କରିଦେଇଛି। ଆଉ ବାକି ରହିଲା ମୋ ହଜବେଣ୍ଡଙ୍କର ଦୁଇଟା କପଡ଼ା ବୋଧେ ବାହାରେ ପଡ଼ିଛି, କାହିଁକିନା ଖରାଟା ହେଉଛି, ତାଙ୍କର ଜିନ୍ସ ପ୍ୟାଣ୍ଟ ସେଇଟା ଶୁଖିନି ଭଲସେ, ସେଇଟା ମୁଁ ସେଥିପାଇଁକି ତାକୁ ପକାଇ ଦେଇଛି। ବୋଉ କହିଲେ ସେ ଶୁଖିଯାଉ, ଭଲସେ ନେବ। ଆଜି ତ ବର୍ଷା ହେଇନି, ଦେଖାଯାଉ ବର୍ଷା କେଉଁଦିନ ହେଉଛି। ବର୍ଷା କାଲି ପରଦିନ ଭିତରେ ହେବାର ଅଛି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ମୋ ବେଡ଼୍ଟା କେମିତି ଦେଖାଯାଉଛି କହିବେ ଆପଣମାନେ। ମୋ ଗାଁ ଦେଖିଲେ କେମିତି ଲାଗିଲା ଆପଣଙ୍କୁ କମେଣ୍ଟସ୍ କରି ଜଣାଇବେ ନିହାତି ଭାବରେ। ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି।
ହାଇ ଏଭ୍ରିୱାନ୍, ତ ମୁଁ ଆସିକି ରେଷ୍ଟ ନେଉଛି ବୋଲି ଶୋଇପଡ଼ିଥିଲି। ଆସିକି 4:30 ହେଲାଣି। ମୋ ପୁଅର ମୋର ଶୋଇଛୁ। ଆଉ ଉଠିଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ପଡ଼ିଗଲାଣି ବୋଲି ମୁଁ ଭୁଲି ଯାଇଥିଲି। ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଏଠି ଗୋଟେ କେତେ ବଡ଼ ପିମ୍ପଲ୍ଟେ ଉଠିଛି, ଭାରି ଜୋରସେ ଦରଜ ହେଇଛି। ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଶୁଭ ସନ୍ଧ୍ୟା।